ରୋଷେଇ କ'ଣ କରୁଛୁ? ରୋଷେଇ କ'ଣ କରୁଛୁ?
ରୋଷେଇ କଦଳୀ ଭାଜିବି।
ହଁ।
କଦଳୀ ଭାଜିବି।
ଆଉ କ'ଣ?
ଭେଣ୍ଡି।
କଦଳୀ ଭଜା, ଭେଣ୍ଡି ନା କ'ଣ? କଦଳୀ କ'ଣ ଏମିତି କାଟିଛୁ?
ମସଲା ଦେଇ ଭାଜିବ।
ଗୋଟିକା ମସଲା କେମିତି ଦେବି ମାନେ?
ଫାଷ୍ଟ ସିଝେଇ ଦେବି।
ହଁ।
ଫାଷ୍ଟ ସିଝେଇ ଦେଇକି ତାକୁ କ'ଣ କରିବି ନା, ପ୍ରେସରରେ ଦି ଫାଳ କରିଦେବି, ମସଲା ତା ଦେହରେ ଦେବି କଷେଇକି।
ଭେଣ୍ଡି, କଦଳୀ ଭଜା, ଆଉ କ'ଣ?
ଡାଲି କରିବି।
ଡାଲି। ଆଜି ନୂଆ ଖାଇବା ହବ ଆଉ। ହଁ, ଭେଣ୍ଡି ଗୋଟା ଭଜା, କଦଳୀ ଗୋଟା ଭଜା, ଡାଲି। ପ୍ରେସରରେ ସିଝେଇବୁ। ଦେଖନ୍ତୁ, ବର୍ତ୍ତମାନ କଦଳୀ ପ୍ରେସରରେ ସିଝା ହେବ। ଲୁଣ ପକେ, ଲୁଣ ପଡ଼ିଲା, ହଳଦୀ ପଡ଼ିଲା। କ'ଣ ହେଇଛି?
ଏଥିରେ ଗୋଟାଏ ସିଟି ଦେଲେ ଭଲ ହବ।
କଡ଼ାରେ କ'ଣ ସିଝେଇ ହେବନି?
ହଁ, ହବ। ଲେଟ୍ ହବ ନା, ତାର ଗୋଟେ ସିଟି ଦେଇଦେଲେ ହେଇଯିବ। ପଳେଇ।
ଦେଖନ୍ତୁ, ପରିବାକୁ ଦେଖିକି ମାଙ୍କଡ଼, ଏଇ କଦଳୀ ଅଛି, କଦଳୀ ଦେଖିକି, ପରିବା ଦେଖିକି ମାଙ୍କଡ଼ ମାନେ ସବୁ କେମିତି ଆସିକି ଝରକାରେ ବସିକି ଦେଖୁଛନ୍ତି।
ଏ ବାଚ୍ଚା।
ଉଠିକି ଯା, ଉଠିକି ଯା, ଦଉନୁ।
ସିଏ ବା ଖାଇବନି, ପଳେଇଲା।
ପଳେଇଲା।
ସିଏ ଭେଣ୍ଡି ଖାଉନି ସିଏ।
ଦେ। ଦଉନୁ। ଦଉନୁ। ହଁ, କଦଳୀ ଗୋଟେ ଦେଇଦେ, ନହେଲେ ଦେଇଦେ, ଦବୁ। ଦେଖନ୍ତୁ।
ଏଇ ଖାଉନାହାନ୍ତି।
ତା କଦଳୀ ଦେଇଦେ। ନହେଲେ।
ସେ ପଳେଇଲେଣି, ଆସୁ ଆସୁ। ଦି ଜଣ ଏଇନା ଆସିବେ ନା?
ହଁ, ନା, ଗୋଟିଏ ଦେଇଦେ। ହୁଁ, ସେମିତି ନା।
ଦି ଜଣ ବା, ଗୋଟେ କେମିତି ଦେବି? ନାଇଁ ନାଇଁ, ଆ ଆ ଆ, ସିଏ ବା କାମୁଡ଼ା କାମୁଡ଼ି ଆ।
ଜମା ନବନି, ଦେଖିବି।
ନବନି, କାଟିକି ସିଏ ଛୁଆଟା କଣ ତୁ ଖାଇଲୁ ନା, ଯା।
ନା, ତା ଦେ ଦେ ନା, ଆଉ ଦେ ନା, ଯା ଯା।
ଏଇ ତୁ ଆ, ସିଏ ଆସିବ ଆସିବ ଏବେ।
ତୁ ଖାଇକି ଯାଇଥିଲୁ ନା? ଖାଇକି ଯାଇଥିଲୁ ନା, ପୁଣି ଆଇଲୁ? ଖାଇ ଯାଇଥିଲୁ, ପୁଣି ଆଇଲୁ।
ଛୁଆଟା ଖାଇବ ବୋଲି ଇଏ ଖାଲି ଖାଇବାକୁ ପଳେଇଗଲେ।
ତୁ ରାଗିଲା ମାନେ ଦିଆହବନି ଆଉ। ରାଗୁଛୁ କ'ଣ ତୁ? ଖାଇଗଲୁ, ଯା। ଆଉ ଯା, ଆଉ ଗୋଟେ ଆସିଲେ ଆସିବ ଖାଇବ। ତତେ ଦିଆହବନି। ଛକିଥିଲା, ଦୌଡ଼ିକି ଡେଇଁ ପଇଲା। ଡାକିଦେଲି ଯେମିତି ଡେଇଁ ପଇଲା। ହେବି କଦଳୀ ଚୋପା ଧରିଛି।
ସେ ଖାଉ।
ଦେଖନ୍ତୁ, ମାଙ୍କଡ଼ ମାନେ ଆସିକି କେମିତି ଝରକାରେ ବସୁଛନ୍ତି ଖାଇବା ପାଇଁ, ପରିବା ଗୁଡ଼ାକୁ ଦେଖିକି, କଦଳୀ ଦେଖିକି ସବୁ।
ଖାଇଲୁ, ଆଉ ତତେ ଦେବି।
ରୋଷେଇ ଶିଖିବା ପାଇଁ ଆସିଛି ସେ।
ମାରିବି ତତେ ମୁଁ। ରୁମାଲଟା କଣ ମୁହଁ ପୋଛିବୁ? ଶୁଙ୍ଗୁଛି।
ହଁ?
ଶୁଙ୍ଗୁଛି, ରୁମାଲଟା ଟାଣି ଶୁଙ୍ଗୁଛି। ଆ ଆ, ଏ ପିଆଜ ନେ।
ନା ନା ନା, ତ ଇଏ କୋବି ଦଉନୁ, ଫୁଲକୋବି।
ନା, ସେ ଜମା ଖାଉନି କାଇଁ?
ଏବେ ବର୍ତ୍ତମାନ କଦଳୀ ସିଝିଗଲା, କଦଳୀ ବାହାର କରି ବର୍ତ୍ତମାନ ଡାଲି ପକାରେ, ଡାଲି ହେବ। ଆଜି ମୁଁ ପୁରା ଭିଡ଼ିଓ ଦେଖେଇବି ଆପଣଙ୍କୁ ରୋଷେଇ। ଏବେ କଡ଼େଇରେ ତେଲ ଟିକେ ପଡ଼ିଲା। ତେଲ ଗରମ ହେଲା ପରେ ମସଲାଟାକୁ କଷିକି ତାକୁ ବାହାର କରିବ। ପିଆଜ ପଡ଼ିଲା।
ଆମ୍ବୁଲ ଆଣିଥିଲ, ଅଛି ନା?
ଆମ୍ବୁଲ ଦେଖିଲୁନି।
ଆମ୍ବୁଲ ପକେଇକି ଡାଲିଟା କରିବା।
ଆମ୍ବୁଲ ପକେଇକି କ'ଣ ଖଟା ମିଠା? ଖଟା ମିଠା ହବ, ରାଗ ଲୁଣିଆ ହବନି।
ଏତିକି ମାତ୍ର ଆମ୍ବୁଲ ପକେଇଦିଅ।
ସେ ପକାଇଦେ। କଦଳୀ ବର୍ତ୍ତମାନ ମଝିରୁ କଟା ହେଲା, ତା ଭିତରେ ମସଲା ଦିଆଯିବ।
ସବୁଗୁଡ଼ାକ ମଝିରୁ ଏମିତି କଟା ହେବ। ପିଆଜ ବର୍ତ୍ତମାନ ହେଇଗଲା, ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିଲା। ଗରମ ମସଲା, ଧଣିଆ ପାଉଡ଼ର, ଧଣିଆ ପାଉଡ଼ର ଗୁଣ୍ଡ, କରି ପାଉଡ଼ର ଗୁଣ୍ଡ, ଜିରା ପାଉଡ଼ର ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇକି ତାକୁ ମସଲା ହେବ। ଏମିତି ମସଲା ଏମିତି ଭାବରେ ମସଲା ହେବ। ମସଲା ଟିକେ ହେଇଗଲା ପରେ ତାପରେ ଏମିତି ମସଲା ଦିଆହେବ କଦଳୀରେ।
ତାତିଛି ତ ଜୋରେ।
ଏମିତି ଅଳ୍ପ ଅଳ୍ପ ମସଲା କଦଳୀ କଟା ଯେଉଁ କଟା ହେଇଛି ତାରି ଭିତରେ ଗୁଡ଼ା ମସଲା ଟିକେ ଦିଆହେବ। ଭେଣ୍ଡିରେ ବି ସେମିତି ଦିଆହେବ। ଏଇଭଳି ସବୁ କଦଳୀ କଟା ହେଇଥିବା କଦଳୀ ଭେଣ୍ଡିରେ ମସଲା ଏମିତି ସବୁ ଦିଆଯିବ। ଦିଆ ହେଇକି ତେଲରେ ଭଜା ହେବ।
ସିଟି ରହିଗଲା।
କଢ଼େଇ ଗରମ ହେଲେ ତେଲ ଅଳ୍ପ ଟିକେ ତେଲ ପଡ଼ିବ। ଡାଲି ହେଇଗଲା।
ଡାଲିଟା ଟିକେ ବଘାରିବି ଆଉ।
ଆଜି ରଶ୍ମି ଖଟା ମିଠା ଡାଲି କରୁଛି।
ନାଇଁ, ଆମ୍ବୁଲ ଥିଲା ତ, ଆମ୍ବୁଲ ଦେଇ କରିଦେବା ଆଉ।
ଝିଅମାନଙ୍କୁ ଖଟା ମିଠା ଡାଲି ଭଲ ଲାଗେ। ଆଉ ଗୋଟା କଦଳୀ ଭଜା ଯଦି ଖାଇଥିବେ, ଭଲ ଲାଗିଥିବ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇବେ, ଗୋଟା କଦଳୀ ଭଜା, ଗୋଟା ଭେଣ୍ଡି ଭଜା, ଖଟା ମିଠା ଡାଲି କେମିତି ଲାଗେ। ଗରମ ତେଲ ଗରମ ହେବା ପରେ କଦଳୀଟାକୁ ଏମିତି ଭାବରେ ଛଡ଼ାଯିବ ଗୋଟେ ଗୋଟେ କରି।
ଏ କାମ ସରିଗଲା, ସବୁ ସରିଗଲା ନା? ଇଏ ଖାଲି ଜଷ୍ଟ ଟିକେ ତେଲ ଅଧିକା ପଡ଼ିବ, ପୁରା ପଡ଼ପଡ଼ିଆ ହେଇକି ଛଣା ହେବ।
ସହଜ ଦେଖନ୍ତୁ, କେତେ ସହଜ ଉପାୟରେ ଡାଲି ବଘାରିବ, ମାନିବାକୁ ପଡ଼ିବ ଆଇଡ଼ିଆ। ଜିରା, ସୋରିଷ, ଷ୍ଟାଇଲଟା ଦେଖନ୍ତୁ, ଏମିତି ରୋଷେଇ ଘରେ ରୋଷେଇ କରିବେ। ଦେଖାଇଲୁ। ଡାଲି ହେଇଗଲା 2 ମିନିଟରେ। ଭେଣ୍ଡି ବି ଏମିତି ପଡ଼ିଗଲା ଭେଣ୍ଡି।
ଚାଲ, ମୁଁ ଖାଇବାକୁ ଦେବି।
ଦେଖନ୍ତୁ, ଭଜା ହେଇଗଲା ପରେ ଏମିତି ହେଇଗଲା। କଦଳୀ ବି ଦେଖୁଥାନ୍ତୁ, କେମିତି କଲର୍ ଆସିଗଲା। ଏଇଭଳିଆ କଲର୍ ଆସିଯିବ ଭଜା ହେଲା ପରେ।
ଭଲ ଲାଗୁଛି।
କ'ଣ?
କଦଳୀ ଭଜା, ଭେଣ୍ଡି ଭଜା।
ବଢ଼ିଆ ସ୍ୱାଦିଷ୍ଟ।
କଦଳୀ ଭଜା।
ବଢ଼ିଆ ହେଇଛି।
ଭେଣ୍ଡି ଭଜା ଗୋଟା, ଡାଲି ସବୁ ଭଲ ହେଇଛି।
ଭଲ। ଭେଣ୍ଡିରେ କି ବାଟଣ ଦେଇଛ?
ପିଆଜ, ରସୁଣ, ଅଦା ପେଷ୍ଟ କରିଦେଇଛି। ମସଲା ଯେମିତି କଷେଇକି କରନ୍ତି ସେମିତି କରିଛି।
ଆଉ କଦଳୀଟା?
କଦଳୀରେ ବି ସେଇ ମସଲା, ଏକାଥରେ ମସଲା କରିଦେଲି, ଦୁଇଥରେ ଦେଲି।
କଦଳୀ କ'ଣ ସିଝେଇକି ଭାଜିଲ ନା ଭାଜିକି ସିଝେଇଲ?
ନାଇଁ, ତାକୁ ସିଝେଇକି ଭାଜିଲି।
ପୋଡ଼ା ଡାଲି।
ବର୍ତ୍ତମାନ ଦେଖନ୍ତୁ, ଡାଲି ଟିକେ ବହଳିଆ ଥିଲା ବୋଲିକି ତାକୁ ଡାଲି ତଡ଼କାରୁ କ'ଣ ଡାଲି ଫ୍ରାଏ ବନେଇଦେଲା। ଆଇଡ଼ିଆ ମାନିବାକୁ ପଡ଼ିବ।
ପୁରା ବହଳିଆ ହେଇଯାଇଛି।
ଦେଖନ୍ତୁ।
ଆରେ ବିଞ୍ଚି ଦେବି।
ଏବେ ବର୍ତ୍ତମାନ ଭିଡ଼ିଓ ବନ୍ଦ କରିକି ମୁଁ ଏବେ ଖାଇବି। ତାପରେ ସନ୍ଧ୍ୟାବେଳକୁ ଆମେ ବନେଇବା ଆମ ଗାଁ ସନା ଚଟପଟି। ଦେଖିବେ ଚଟପଟିଟା କେମିତି ବନା ହୁଏ, ସେମିତି ବନେଇକି ଖାଇବେ। ମୁଁ ଦେଖେଇବି ଚଟପଟି ବନେଇକି।
ଚାଲନ୍ତୁ ଦେଖିବା ଆମର ଚଟପଟି ବନା ହେଉଛି। କଲଣି?
ମଟର। ସିଝା ମଟର, ସିଝା ମଟର ସହିତ ବୁଟ, କାକୁଡ଼ି, ପିଆଜ। ତାପରେ ପିଆଜ।
ତାପରେ?
ତାପରେ ଟମାଟୋ।
ବଢ଼ିଆ ଲାଗିବ ଚଟପଟିଟା। ରୁହ ରୁହ।
ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ତାପରେ
ବିଟ୍ ଲୁଣ।
ବିଟ୍ ଲୁଣ। ତାପରେ ଆମର ଏ ଲୁଣ।
ହ୍ୱାଇଟ୍ ଲୁଣ।
ହ୍ୱାଇଟ୍ ଲୁଣ। ତାପରେ ବାଦାମ।
କଞ୍ଚା ବାଦାମ ୟା ଭଜା ବାଦାମ?
ଏଟା ମସଲା ବାଦାମ।
ବାଦାମ ତ ଟେଷ୍ଟି କରିବ ଆଉ।
ବାଦାମ ପଇଲା।
ହଁ।
ତାପରେ ଲେମ୍ବୁଟା ଚିପୁଡ଼ା ହବ। ଲେମ୍ବୁରୁ ମଞ୍ଜି ବାହାର କରିକି ଲେମ୍ବୁଟା ଏମିତି ଚିପୁଡ଼ା ହବ।
ସବୁ ଯାକ ଲେମ୍ବୁ ପକେଇଦେବ ଗୋଟା ଯାକ।
ଲେମ୍ବୁଟା ଚିପୁଡ଼ା ହେଲା। ଚିପୁଡ଼ା ହେଇକି ଚାମଚରେ ଏଇଟା ଏମିତି ଗୋଳା ହବ।
କେତେ ସମୟ ଗୋଳେଇବ?
ଗୋଳା ହବ, ହେଇଗଲା ଇଏ।
ଚଟପଟି।
ଚଟପଟି ବାଦାମ ହେଇଗଲା।
ବଢ଼ିଆ ଦେଖାଯାଉଛି।
ବାଦାମ।
ଲାଳ ଗଲାଣି ଆଉ।
ଆଁ?
ଖାଇବା ଆଉ ଚଟପଟି ବହୁତ ଦିନ ଖିଆ ହେଇନି।
ଦେଖିଲୁ, ଟେଷ୍ଟ କରି ଦେଖ। ଭଲ ଲାଗୁଛି?
ହୁଁ, ବଢ଼ିଆ ହେଇଛି। ମୁଁ ସବୁ ତକ ଖାଇଦେବି। ଦେଖନ୍ତୁ ସାଙ୍ଗମାନେ, ଚଟପଟି ବଢ଼ିଆ ହେଇଛି।
ହଁ, ମୁଁ ଆଗେ ଟେଷ୍ଟ କରେ। ମୁଁ ନିଜେ ବନେଇଛି ଗୋଟେ ସୁପର।
ପୁରା ହେଇନି।
ଘରେ ଏମିତି ତିଆରି କରିକି ଖାଇବେ। ତାପରେ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଏଇଟା କେମିତି ଲାଗିଲା।